ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଏମିତି ଦେଶଗୁଡ଼ିକ ବିଷୟରେ ଯାହାର କରେନ୍ସି ରେଟ୍ ଭାରତଠାରୁ ଏତେ କମ୍ ଯେ ଏଠାକୁ ଗଲା ପରେ ଆପଣଙ୍କୁ ଧନୀ ଭଳି ଫିଲ୍ ହେବ। ତା ସହିତ ଏ ଦେଶଗୁଡ଼ିକ କାଫି ଶାନଦାର ଅଟନ୍ତି ଏବଂ ଏଠାରେ ଆପଣଙ୍କ ହଲିଡ଼େ ବହୁତ ଆରାମରେ କଟିପାରିବ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ହଙ୍ଗେରୀ। ହଙ୍ଗେରୀ ଏକ ବହୁତ ସୁନ୍ଦର ଦେଶ। ଏହି ଦେଶରେ ପୁରୁଣା ଆର୍କିଟେକ୍ଚର ବହୁତ ଭଲ। ତା ସହିତ ନେଚର ଲଭରମାନଙ୍କ ପାଇଁ ଏହା ଏକ ଭଲ ଡେଷ୍ଟିନେସନ୍। ସବୁଠାରୁ ମୁଖ୍ୟ କଥା ହେଉଛି, ଏଠାରେ ଏକ ଭାରତୀୟ ଟଙ୍କା ହେଉଛି 4 ହଙ୍ଗେରୀ ଫରେଣ୍ଟସ୍। ମତଲବ ଏଠାରେ ଆପଣଙ୍କ ପଇସା 4 ଗୁଣା ହେଇଯିବ। ଯଦି ଆପଣ 1 ଲକ୍ଷ ଟଙ୍କା ନେଇଯାଇଛନ୍ତି, ତ ସେଠାକାର କରେନ୍ସିରେ ଏହା 4 ଲକ୍ଷ ହେଇଯିବ। ନମ୍ବର 2, ମଙ୍ଗୋଲିଆ। ବରଫର ପାହାଡ଼ ଏବଂ ଦୂର ଦୂର ପର୍ଯ୍ୟନ୍ତ ଥିବା ଖାଲି ଭୂମି, ବହୁତ ଭଲ ପ୍ରାକୃତିକ ପରିବେଶ ରହିଛି ମଙ୍ଗୋଲିଆରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମଙ୍ଗୋଲିଆରେ ଏକ ଭାରତୀୟ ଟଙ୍କାର ମୂଲ୍ୟ ହେଉଛି 30 ଟୁଗ୍ରିକ୍। ଟୁଗ୍ରିକ୍ ହେଉଛି ସେଠାକାର କରେନ୍ସିର ନାମ। ତ ଏଠାରେ ଆପଣଙ୍କ ପଇସା 30 ଗୁଣ ହେଇଯିବ, ମାନେ 1 ଲକ୍ଷ ଟଙ୍କା 30 ଲକ୍ଷ ଟୁଗ୍ରିକ୍ ହେଇଯିବ। ନମ୍ବର 3, କାମ୍ବୋଡ଼ିଆ। କୁହାଯାଏ ଯେ କାମ୍ବୋଡ଼ିଆରେ ପୁରାତନ କାଳରେ ଭାରତୀୟ ସଭ୍ୟତା ଥିଲା। ସେଠାରେ ଆପଣଙ୍କୁ ବହୁତ ହିନ୍ଦୁ ଟେମ୍ପଲ୍ ମଧ୍ୟ ଦେଖିବାକୁ ମିଳିଯାଏ। କାମ୍ବୋଡ଼ିଆରେ ଏକ ବଡ଼ ବିଷ୍ଣୁ ମନ୍ଦିର ରହିଛି, ଯାହା ହେଉଛି ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଭାରତୀୟ ଟଙ୍କାର ମୂଲ୍ୟ ହେଉଛି 63 କାମ୍ବୋଡ଼ିଆଲ ରିଆଲ, ମାନେ ଏଠାରେ ଆପଣଙ୍କ ପଇସା 63 ଗୁଣା ହେଇଯିବ। ତ ଥରେ ଭାବନ୍ତୁ ଏହି ଦେଶଗୁଡ଼ିକ ବିଷୟରେ। ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଦେଶଗୁଡ଼ିକ ବିଷୟରେ ଜାଣିବା। ନମ୍ବର 4, ବେଲାରୁଷ। ବେଲାରୁଷ ଏକ ବହୁତ ସୁନ୍ଦର ଦେଶ ଅଟେ। ଦେଶର ସୁନ୍ଦରତା ସହିତ ଏହାର କରେନ୍ସିର ରେଟ୍ ମଧ୍ୟ ଭାରତ ତୁଳନାରେ ବହୁତ କମ୍। ଏଠାରେ ଗୋଟିଏ ଭାରତୀୟ ଟଙ୍କା 216 ରୁବଲ ସହିତ ସମାନ। ରୁବଲ ହେଉଛି ବେଲାରୁଷର କରେନ୍ସି। ମତଲବ ଆପଣଙ୍କ ପଇସା ଏଠି 216 ଗୁଣ ବଢ଼ିଯିବ। ଏଭଳି ୟୁରୋପିଆନ୍ କଣ୍ଟ୍ରିରେ ଯଦି ଆପଣଙ୍କ ସମ୍ପତ୍ତି 216 ଗୁଣ ବଢ଼ିଯାଉଛି, ତ ଆପଣ ଭାବନ୍ତୁ ଏଠାରେ କେତେ ମଜା ଆସିବ ବୁଲିବା ପାଇଁ। ନମ୍ବର 5, ଭିଏତନାମ। ଭିଏତନାମ ଦେଶ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଶସ୍ତା ମଧ୍ୟ। ଏଠାରେ ଗୋଟିଏ ଭାରତୀୟ ଟଙ୍କାର ମୂଲ୍ୟ ହେଉଛି 300 ଭିଏତନାମିଜ୍ ଡଙ୍ଗ। ଡଙ୍ଗ ହେଉଛି ସେଠାକାର କରେନ୍ସିର ନାମ। ତ ଯଦି ଆପଣ ଏଠାକୁ ବୁଲିବାକୁ ଯିବା ପାଇଁ ଚାହୁଁଛନ୍ତି, ତ ଏହା ଏକ ବହୁତ ଭଲ ପ୍ଲେସ୍। ଏଠାକୁ ଆପଣ 1 ଲକ୍ଷ ଟଙ୍କା ନେଇଗଲେ ଭିଏତନାମରେ ପହଞ୍ଚିଲା ବେଳକୁ ଆପଣଙ୍କର ପଇସା 3 କୋଟି 50 ଲକ୍ଷ ଡଙ୍ଗ ହେଇଯାଇଥିବ। ନମ୍ବର 6, ଶ୍ରୀଲଙ୍କା। ଶ୍ରୀଲଙ୍କା ଭାରତର ପଡ଼ୋଶୀ ଦେଶ ଅଟେ ଏବଂ କରେନ୍ସି ମାମଲାରେ ଏଠାରେ ଭାରତୀୟ ଗୋଟିଏ ଟଙ୍କା 2 ଶ୍ରୀଲଙ୍କାନ ରୁପିଆ ହେଇଯାଏ। ମତଲବ ଏଠାରେ ଆପଣଙ୍କ ପଇସା ଡବଲ ହେଇଯାଏ। ତା ସହିତ ଏହି ଦେଶକୁ ଯିବା ମଧ୍ୟ ସହଜ, କାରଣ ଏହା ପୁରା ଭାରତ ପାଖରେ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି କିଛି ଦେଶ ଯାହା ସୁନ୍ଦର ମଧ୍ୟ ଏବଂ ଶସ୍ତା ବି। ପ୍ରତ୍ୟେକ ଭାରତୀୟକୁ ଏହି ଲିଷ୍ଟକୁ ଥରେ ଫଲୋ କରିବା ଦରକାର। ତ ଆପଣମାନେ ଯେତେ ହେଇପାରିବ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଏଭଳି ଇନଫର୍ମେସନ୍ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ଦେଶଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଦେଶ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।